ତିହିଡ଼ିରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଅନିୟମିତତା ହୋଇଛି। ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ତିହିଡ଼ି ବ୍ଲକରେ କବି ଲେଖକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ଆଳରେ କେତେକ ଅବାଞ୍ଛିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାର ଦୃଷ୍ଟିକୁ ଆସିଛି। ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ଯେ ତିହିଡ଼ି ବ୍ଲକରେ ଗତ ଫେବୃଆରୀ 3 ତାରିଖରେ ଅନୁଷ୍ଠିତ ହୋଇଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ 121 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମାତ୍ର ସମ୍ବର୍ଦ୍ଧିତ କରାଯାଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ କେତେକ ଶିକ୍ଷକ, ଏସ୍ଏଚ୍ଜିର ମୁଖିଆ, ରାଜନୈତିକ କର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ତଥା କବି, ଲେଖକ ଏବଂ ଯେଉଁମାନେ ଭାଷା ସାହିତ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବେ ଏବଂ ଜୀବନବ୍ୟାପୀ ସାହିତ୍ୟ ସାଧନା କରିଆସିଥିବେ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବା କଥା। ମାତ୍ର ବ୍ଲକର ବିଭାଗୀୟ ଅଧିକାରୀ ଓ କେତେଜଣ ରାଜନୈତିକ ଦଲାଲଙ୍କ ସଲାସୁତୁରାରେ ଅନୈତିକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିବାର ଅଭିଯୋଗ ସାଧାରଣରେ ଉଠିଛି। ସରକାରୀ ଅର୍ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉପାୟନ ବାବଦରେ ସରକାରୀ ଅର୍ଥରେ ଅନିୟମିତତା ହୋଇଛି ବୋଲି ତିହିଡ଼ି ଶାଖା ଓସାର ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା କେତେକ କବି ଲେଖକ ସମ୍ବର୍ଦ୍ଧିତ ହେବାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ହୋଇଛି। ତେବେ ଏହାର ବିଧିବଦ୍ଧ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ତିହିଡ଼ିର ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଇଟା ଏଇ 2024 ଫେବୃଆରୀରେ ଏ ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନୀ ସାରା ରାଜ୍ୟରେ ବି କରାହେଉଥିଲା ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶରେ ଏବଂ ସେହି କ୍ରମରେ ଆମର ତିହିଡ଼ି ବ୍ଲକରେ ମଧ୍ୟ ଏ ଆୟୋଜନ କରାଯାଇଥିଲା ଏବଂ ସରକାରଙ୍କର ବହୁ ପଇସା ମଧ୍ୟ ଖର୍ଚ୍ଚ କରାଯାଇଥିଲା ଏ ବାବଦକୁ। କିନ୍ତୁ ପ୍ରକୃତର ପକ୍ଷେ ଆମେ ଲକ୍ଷ୍ୟ କରୁଛୁ ଯେ ସାଧାରଣ ଓଡ଼ିଆ ହିସାବରେ ମୁଁ ଜଣେ କଥା କହୁଛି, ବହୁ ସାହିତ୍ୟିକ କବି ଏଥିରୁ ପ୍ରକୃତର ଯେଉଁମାନେ ସାହିତ୍ୟ ସାଧନା କରନ୍ତି, କବି ଲେଖକ ଏଥିରୁ ବଞ୍ଚିତ ହୋଇଥିଲେ। ଏବଂ ପ୍ରାୟ ମୁଁ ଲକ୍ଷ୍ୟ କରିଛି ଏଇଟା ଗୋଟେ ରାଜନୈତିକ ସ୍ତରରେ ଏସବୁ କଥା କରାଯାଇଥିଲା। ସାହିତ୍ୟିକ କବିଙ୍କର କିଛି ଧ୍ୟାନ ଧାରଣା ନଥିଲା ବେଳେ ବି କିଛି ସାହିତ୍ୟିକ କବିଙ୍କ ନାଁରେ ତାଙ୍କୁ ପୁରସ୍କୃତ କରାଯାଏ। ଯେଉଁମାନେ ତିହିଡ଼ି, ବିଶେଷ କରି ତିହିଡ଼ି ବ୍ଲକ ପ୍ରଶାସନ, ବିଡ଼ିଓ ହୁଅନ୍ତୁ, ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୁଅନ୍ତୁ, ଯେଉଁମାନେ ବ୍ଲକ ପ୍ରଶାସନ ଏ ଦାୟିତ୍ୱ ନେଇଥିଲେ, ଯାହା ମାଧ୍ୟମରେ ଚିହ୍ନଟ କରୁଥିଲେ କିଏ କବି, କିଏ ସାହିତ୍ୟିକ ଲେଖକ, ଏସବୁ ଠିକ୍ ଭାବରେ ସେମାନେ ଅନୁଧ୍ୟାନ କଲେନି। ଯଦି ପ୍ରକୃତରେ ସରକାରଙ୍କ ତରଫରୁ କିଛି ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଏ ତିହିଡ଼ି ବ୍ଲକର ବିଡ଼ିଓଙ୍କୁ ଏଥିରେ ଟାଣିବାର ଆବଶ୍ୟକତା ଅଛି।
ପରମ ଦୁର୍ଭାଗ୍ୟର ବିଷୟ ଯେ ରାଜ୍ୟ ସରକାର ଗତ ଫେବୃଆରୀରେ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ କଲେ ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କବି, ଲେଖକ, ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କଲେ। ମାତ୍ର ସ୍ଥାନୀୟ ପ୍ରଶାସନ, ଯେଉଁ ପଞ୍ଚାୟତର ହେଉ କି ବ୍ଲକର ହେଉ, ସେମାନେ ପଞ୍ଚାୟତ ପିଓଙ୍କ ଜରିଆରେ କବି, ଲେଖକ, ସାହିତ୍ୟିକମାନଙ୍କର ତାଲିକା ଯୋଗାଡ଼ କରି ଅତ୍ୟନ୍ତ ତରବରିଆ ଭାବରେ ଯାହାକୁ ନାହିଁ ତାକୁ ସମ୍ବର୍ଦ୍ଧିତ କରିବା, ଏମିତି ଗୋଟିଏ ପରିବାରର 2 ଜଣ 3 ଜଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ଦ୍ୱାରା ପ୍ରକୃତ ପକ୍ଷେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପ୍ରକୃତରେ ସାହିତ୍ୟ ସାଧକ, ସାହିତ୍ୟ ଅନୁରାଗୀ, କବି, ଲେଖକ, ସେମାନଙ୍କ ହୃଦୟକୁ ଇଏ ଗଭୀର ଆଘାତ ଦେଇଛି, ଏଥିରେ ସନ୍ଦେହ ନାହିଁ। ପ୍ରକୃତରେ ସେଥିପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଦାୟୀ। କାରଣ ରାଜ୍ୟ ସରକାର ଯାହା ସେତେବେଳେ କରିଥିଲେ ଭାଷା ସମ୍ମିଳନୀ, ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଏବଂ ଭୋଟ ରାଜନୀତି, ଭୋଟ ବୃଦ୍ଧି ଲକ୍ଷ୍ୟରେ ଏବଂ ଏହାକୁ ଗୋଟେ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରି ଗୋଟେ ରାଜ୍ୟବାସୀଙ୍କର ଜନପ୍ରିୟତା ହାସଲ କରିବା ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ପ୍ରକୃତରେ ଯଥାର୍ଥ ସାହିତ୍ୟିକ ଜଣେ କବି ଲେଖକଟିଏ ସମ୍ବର୍ଦ୍ଧିତ ହେଉ ଏବଂ ଓଡ଼ିଆ ଅସ୍ମିତା ବଢ଼ୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।